ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ସବୁବେଳେ ଲାଗି ରହିଥାଏ। ତା ସହିତ ସେମାନେ ରାତି ଦିନ ପରିଶ୍ରମ କରିକି ଯେତେ ମଧ୍ୟ ଟଙ୍କା ରୋଜଗାର କରନ୍ତି, ସେଇ ଟଙ୍କା ମଧ୍ୟ ତାଙ୍କ ହାତରେ କଦାପି ରହିନଥାଏ। ବିଭିନ୍ନ ଖର୍ଚ୍ଚରେ ସେଇ ଟଙ୍କା ଚାଲିଯାଏ। ବନ୍ଧୁଗଣ, ଯଦି ଏହିଭଳି ପ୍ରତ୍ୟେକ ଦିନ ହେବ, ତାହେଲେ ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରିବେ ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି କେବଳ ଓ କେବଳ ମକର ସଂକ୍ରାନ୍ତି ଦିନ କରିବାକୁ ପଡ଼ିବ। ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଏବଂ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ ଏବଂ ଆପଣ ଆଗକୁ ନିଶ୍ଚୟ ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତାହାପରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଠାରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଚମତ୍କାରୀ ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବର୍ତ୍ତମାନ ଆପଣ ଜାଣିନିଅନ୍ତୁ ସେଇ ଚମତ୍କାରୀ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି କଳା ହଳଦୀ ଗଛ। ଏହି କଳା ହଳଦୀ ଗଛର ତାହାରି ଖଣ୍ଡିଏ ଚେର ଅର୍ଥାତ୍ ହଳଦୀ ଆପଣ ଯେମିତି ମଧ୍ୟ ଯାହାକି ମକର ସଂକ୍ରାନ୍ତି ଦିନ ଗଛଠାରୁ ଆଣନ୍ତୁ। କିନ୍ତୁ ଆପଣ ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଯେଉଁ ଦିନଟି ମକର ସଂକ୍ରାନ୍ତି ପଡ଼ୁଛି, ତାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ ସେଇ କଳା ହଳଦୀ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଆପଣ କରିବେ କ'ଣ, ମକର ସଂକ୍ରାନ୍ତି ଦିନ ସକାଳ ସମୟ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସମୟ ଦେଖିକି ସେଇ ଗଛର ମୂଳଟିକୁ ଓପାଡ଼ି ଦିଅନ୍ତୁ କିମ୍ବା କଳା ହଳଦୀଟିକୁ କାଟିକି ଆଣନ୍ତୁ। ତାହାପରେ ଦେଖିବେ, ସେଇ ଯେଉଁ କଳା ହଳଦୀଟିକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜ ଘରେ ରଖନ୍ତୁ, ଯାହାକି ନିଜର ବାଟ ମୁହାଁରେ ବାନ୍ଧି ଦିଅନ୍ତୁ। ଏହିପରି ଆପଣ ଯଦି ମକର ସଂକ୍ରାନ୍ତି ଦିନ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।